ଆଜ୍ଞା, ମୁଁ ନରେଶ କୁମାର ପଲାଇ, ମୁଁ ତ୍ରିଶକ୍ତି ଫାଉଣ୍ଡେସନର ରିପ୍ରେଜେଣ୍ଟେଟିଭ୍। ଆମେ ଆଜ୍ଞା
କଣ ଆଜି ଏତେ ସମସ୍ୟା ହେଲା ଯେ ଆପଣ ଆଜି ଜିଲ୍ଲାପାଳ ଙ୍କ କାର୍ଯାଳୟ ଅଫିସ ସମ୍ମୁଖରେ ଅମରଣ ଅନଶନରେ ବସିଛନ୍ତି, କଣ?
ଆଜ୍ଞା, ଆମେ 2021 ନଭେମ୍ବର ମାସରେ ମୋର ଗୋଟେ କମ୍ପାନୀ ଫର୍ମେସନ୍ ଆମେ ୱାଇଫ୍ ହଜବେଣ୍ଡ ଦୁଇ ଜଣ ମିଶିକିରି କଲୁ। କରିସାରିଲା ପରେ ଏମାନେ ମେଘା କମ୍ପାନୀ ବାଲା ଜଷ୍ଟ ଡିସେମ୍ବର ମାସ ମୋ ପାଖରେ ଯାଇକି ପହଞ୍ଚିଲେ। ପହଞ୍ଚି ସାରିଲା ପରେ ଏମାନେ ମୋତେ ବାଧ୍ୟ 4-5 ଥର ଖଣ୍ଡ ମୋ ଅଫିସକି ଗଲେ, ଯାଇ ମୋତେ ସେଠୁ ଫୋର୍ସ କରିକି ଏମାନେ ଆଣିକି ଗୋଟେ ଆପଣଙ୍କ ଯାଜପୁର ଆଉ ବିଞ୍ଝାରପୁରରେ ତାଙ୍କର RWSSର କାମ ଚାଲିଥିଲା, ସେମାନେ ନେଇଥିଲେ, ଠିକା ପାଇଥିଲେ। ସେଠୁ ମୋତେ ଯାଇକି ବାଧ୍ୟ କରିକିରି ସେଠୁ ନେଇକିରି ଆସିଲେ। ଆସିକିରି ମୋତେ କିଛି କାମ ଦେଲେ। 2022 ମସିହା ଜାନୁଆରୀ ମାସରେ ମୋତେ ଗୋଟେ କାମ ଦେଲେ। କାମ ମୁଁ ଅଧାରୁ ଅଧିକ କଲି। କରିସାରିଲା ପରେ ସେମାନେ ଅଳ୍ପ କିଛି ପେମେଣ୍ଟ ଦେଇଛନ୍ତି। ପେମେଣ୍ଟ ଦେଲା ପରେ ସେ ପେମେଣ୍ଟ ଆପଣଙ୍କର ଜଷ୍ଟ ତା ପୂର୍ବରୁ ଆମେ ଅଧାରୁ ଅଧିକ କରିସାରିଲା ପରେ ମୁଁ ଗଲି ତାଙ୍କ ପାଖକୁ ପେମେଣ୍ଟ ପାଇଁ। ପେମେଣ୍ଟ ପାଇଁ ଯେତେବେଳେ ଗଲି, ସେମାନେ ମୋତେ ଆଜ୍ଞା ପେମେଣ୍ଟ ଦେଇନଥିଲେ। ବିଭିନ୍ନ ପ୍ରକାର ଆଳ ଦେଖିକି ଆଜି ଦେମୁ, କାଲି ଦେମୁ, କାଲି ଆସ, ଏମିତି କରିକିରି ଲାଷ୍ଟରେ ମୋତେ ଟର୍ମିନେଟ୍ କଲେ। ଟର୍ମିନେଟ୍ କଲା ପରେ ମୁଁ ଯାଇକି ସେଠୁ ଆମେ ଡିସ୍କସନ୍ କଲୁ, ମୋ ଅଫିସରେ ବସି ଡିସ୍କସନ୍ କଲୁ। ସେମାନେ ଅଫିସରେ କହିଲେ ନାହିଁ, ଆମର ଲିଟିଗେସନ୍କୁ ଯିବାର ନାହିଁ, ଆମେ ଠିକ୍ ଅଛି, ଫାଇନାଲ୍ ପେମେଣ୍ଟ ତୁମ ସେମାନଙ୍କ ପାଖରୁ ନେଇ ଆସିକି ଆମର କ୍ଲୋଜ୍ କରିଦିଅ ମ୍ୟାଟର୍। ମୁଁ ଯେତେବେଳେ ଫାଇନାଲ୍ ପେମେଣ୍ଟ ମାଗିଛି ଆଜ୍ଞା, ସେଇଦିନଠୁ ଆଜି ପର୍ଯ୍ୟନ୍ତ ମୋତେ ଗୋଟିଏ ଟଙ୍କା ଦେଉନାହାନ୍ତି। ଦୀର୍ଘ ମୁଁ ସାଧାରଣ କର୍ତ୍ତୃପକ୍ଷ ଏବଂ ସରକାରଙ୍କ କର୍ତ୍ତୃପକ୍ଷଙ୍କୁ ମିନିମମ୍ 25ରୁ 30 ଥର ବସାଇ ସାରିଲେଣି। ଏମିତି କୌଣସି ନାହିଁ ଯାଜପୁର ଡିଷ୍ଟ୍ରିକ୍ଟରେ କୌଣସି ଡିପାର୍ଟମେଣ୍ଟ ବା ସାଧାରଣ କର୍ତ୍ତୃପକ୍ଷଙ୍କୁ ମୁଁ ଛାଡ଼ିଛି। ସମସ୍ତଙ୍କୁ ବସାଇ ସାରିଲା ପରେ ସମସ୍ତେ ଆଜ୍ଞା କହିଛନ୍ତି ଏବଂ ଆପଣଙ୍କର SDO ଜେଇ ମାପିକି ବି ଯାଇକି ସେମାନେ ବିଲ୍ ଦେଲା ପରେ ମଧ୍ୟ ଏମାନେ ଗୋଟିଏ ଟଙ୍କା ଆଜି ପର୍ଯ୍ୟନ୍ତ ପେମେଣ୍ଟ ଦେଲେନି। ସେମାନଙ୍କ କଥା ବି ଇଗ୍ନୋର କରି କରି ଚାଲିଛନ୍ତି, ପୁରା ଗୁଣ୍ଡାଗିରି ଦାଦାଗିରି କରିକି ସେମାନେ ଚାଲିଛନ୍ତି। କୌଣସି ପ୍ରକାର କାହାରି କଥା ସେମାନେ ଶୁଣିବା ପାଇଁ ରାଜି ନାହାନ୍ତି। ଲାଷ୍ଟରେ ମୁଁ ବାଧ୍ୟ ହେଇକି କଲେକ୍ଟରଙ୍କ ପାଖରେ ଆସିକି ଧାରଣା ଦେଇଛି।
କଣ କରିବେ ଯଦି କଲେକ୍ଟର ଆପଣଙ୍କ କଥା ବିଚାର ନ କରନ୍ତି, ଆପଣ କଣ କରିବେ?
ମୁଁ ଯେପର୍ଯ୍ୟନ୍ତ ଆଜ୍ଞା ଏ କଥା ଆମେ ଆଜ୍ଞା ସର୍ବଶାନ୍ତ ହେଇଯାଇଛୁ, ଆମର ଆଉ କିଛି ନାହିଁ। ଆମେ ସବୁ ସୁନା ରୂପା ଭଲ ମନ୍ଦ, ମୋ ଛୁଆଙ୍କର ଟ୍ୟୁସନ୍ ଫି ପର୍ଯ୍ୟନ୍ତ ମୁଁ ଦେଇପାରୁନି, ସ୍କୁଲ ଫି ପର୍ଯ୍ୟନ୍ତ ଦେଇପାରୁନୁ, ବଞ୍ଚିବା ମରିବା ସହିତ ସମାନ ହେଇଯାଇଛି। ଯେପର୍ଯ୍ୟନ୍ତ ଆଜ୍ଞା ମୋର ଏ କଲେକ୍ଟର ମୋ କଥା ନ ବୁଝିଛନ୍ତି, ସେ ପର୍ଯ୍ୟନ୍ତ ମୁଁ ଏଠୁ ଆଜ୍ଞା ଗୋଟିଏ ମିନିଟ୍ ପାଇଁ ମୁଁ ଉଠିବିନି। ଏଇଟା ହେଉଛି ମୋର ଶେଷ ନିଷ୍ପତ୍ତି ଆଉ ଶେଷ କଥା।
ଦିନ ରାତି ଅମରଣ ଅନଶନ ରହିବେ।
ୟେସ୍, ମୁଁ ରାତି ଦିନ ଟୋଟାଲ ଆମରଣ ଅନଶନ କରିବି। ଯେପର୍ଯ୍ୟନ୍ତ କଲେକ୍ଟର ମୋ କଥା ନ ବୁଝିଛନ୍ତି, ସେ ପର୍ଯ୍ୟନ୍ତ ମୁଁ ଗୋଟେ ମିନିଟ୍ ପାଇଁ ବି ଏଠୁ ଉଠିବିନି। ମୋର ଆଜ୍ଞା ବଞ୍ଚିବା, ମୁଁ ଘରକୁ ଯାଇ କିଛି କରିପାରିବିନି, ମୋ ପାଖରେ ଖାଇବାକୁ ନାହିଁ ଘରେ, ମୁଁ କୌଣସି ପ୍ରକାର ଯାଇପାରିବିନି ଆଉ। ଏଇଟା ହିଁ ମୋର ଶେଷ ନିଷ୍ପତ୍ତି ଥିଲା, ଶେଷ ନିଷ୍ପତ୍ତିରେ ମୁଁ ଚାଲିଛି। ଆଉ ମୋ ପାଖରେ କୌଣସି ସବଷ୍ଟିଚ୍ୟୁଟ୍ ବାଟ ବି ନାହିଁ। ମୋତେ ଏଇଠୁ ମୋ ପାଖରେ କୋର୍ଟକୁ ଯିବା ପାଇଁ ପଇସା ନାହିଁ, ମୋ ପାଖରେ ତ ଖାଇବାକୁ ପଇସା ନାହିଁ, ମୁଁ କେଉଁଠୁ ଆଣିବି? ମୁଁ କୋର୍ଟକୁ ଯିବି କେଉଁଠୁ ପଇସା ଆଣିକି?